ଗାଁ ସାଥୀ ସ୍ୱାଗତମ, ଗାଁ ସାଥୀ welcome. ସ୍ଥାୟୀ ନିଯୁକ୍ତି ଆମର ଦାବି, ମାସିକ ପ୍ରୋତ୍ସାହନ ଆମର ଦାବି, ତୁରନ୍ତ ତିନୋଟି ଚିଠି ପ୍ରତ୍ୟାହାର ଆମର ଦାବି। ଆମ ପାଇଁ କ୍ଷତିକାରକ ତିନୋଟି ଚିଠି ପ୍ରତ୍ୟାହାର ତୁରନ୍ତ ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ, ଯୁବ ଶକ୍ତି ତାର ଜବାବ ଦେବ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ସମସ୍ତ ଦେବାଦେବୀଙ୍କର ଚରଣ ବନ୍ଦନା କରି ଆମେ ଆଜି ସେପ୍ଟେମ୍ବର 6, 2021ରେ ପବିତ୍ର ମାହୋଲରେ, ପବିତ୍ର ପରିବେଶରେ, ଲିଙ୍ଗରାଜ ମନ୍ଦିର ପାଖରୁ ଥାଇ, ସ୍ୱତନ୍ତ୍ର ଏକ ସ୍ଥାନରୁ, ବେଢ଼ାର ଲିଙ୍ଗରାଜରେ ବେଢ଼ା ଉପରେ ଥାଇ ଆମେ ଓଡ଼ିଶାର ଗାଁ ସାଥୀ ସଂଗଠକ ସଂଗଠିକାମାନେ ରାଜ୍ୟ ସରକାରଙ୍କୁ କିଛି ନିବେଦନ କରୁଛୁ, ଗାଁ ସାଥୀମାନଙ୍କୁ କିଛି ନିବେଦନ କରୁଛୁ। ପ୍ରଥମ କଥା ହେଲା, ଆମର ବିପକ୍ଷରେ ଯାଇଥିବା ତିନି ତିନିଟି ଚିଠି 31 ଅଗଷ୍ଟ, 31 ଜୁଲାଇ, 17 ଅଗଷ୍ଟ ଏବଂ 19 ଅଗଷ୍ଟ ଏବଂ ପୁଣି ପୁଣି ପରେ ପରେ 31 ଅଗଷ୍ଟରେ ଚାରି ଚାରିଟି ଚିଠିକୁ ତୁରନ୍ତ ପ୍ରତ୍ୟାହାର ଓ ସଂଶୋଧନ କରିଦିଆଯାଉ। ମାସିକ ପ୍ରୋତ୍ସାହନ ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀ ଓଡ଼ିଶାର ଯେଉଁମାନେ ବି ଅଛନ୍ତି, 2008ରୁ ଯେଉଁମାନେ ବି ପରେ ପରେ ଗାଁ ସାଥୀର ଭେକେନ୍ସି ହେଲା ପରେ ପୂର୍ଣ୍ଣ ହୋଇଛନ୍ତି ଆମ ପ୍ରୋସିଡ଼ିଓରରେ, ସେ ସମସ୍ତଙ୍କୁ ଆପଣ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ 8,000 ପ୍ରୋତ୍ସାହନ ନିଶ୍ଚିତ ପ୍ରଦାନ କରନ୍ତୁ ଏବଂ ସମସ୍ତ ନ୍ୟାୟାଶ୍ରୟୀ ଗାଁ ସାଥୀକୁ କୋଭିଡ ସହାୟତା 20,000 ଉର୍ଦ୍ଧ୍ୱ ମିଳୁ ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ ତାଙ୍କର ନ୍ୟାୟ, ସାରା ଓଡ଼ିଶାର ଜବ୍ କାର୍ଡ଼ଧାରୀ ପରିବାର 100 ଦିନ ପରିବର୍ତ୍ତେ 200 ଦିନ ନିଶ୍ଚିତ କାର୍ଯ୍ୟ ଏବଂ 215 ପରିବର୍ତ୍ତେ ଦୈନିକ ମଜୁରୀ 300 ଉର୍ଦ୍ଧ୍ୱ ପାଇବା ପାଇଁ ଆମେ ବିନମ୍ରତାର ସହ ନିବେଦନ କରୁଛୁ। ଏ ପ୍ରସଙ୍ଗରେ ରାଜ୍ୟ ସରକାର ନିଶ୍ଚୟ ଧ୍ୟାନ ଦେବେ। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଇସାରିଛୁ ବାରମ୍ବାର ସ୍ମାରକପତ୍ର। 30 30 ଜିଲ୍ଲାରୁ ସବୁଠି ସ୍ମାରକପତ୍ର ଧାରଣା ସହିତ ଆସିଛି। ରାଜ୍ୟରେ ବିଧାନସଭା ଚାଲିଛି, ଆଜି ଆହୁରି 4 ଦିନ ବାକି ଅଛି ବିଧାନସଭା ସରିବାକୁ। ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଦଳମତ ନିର୍ବିଶେଷରେ ନିବେଦନ କରିବୁ, ସେମାନେ ମଧ୍ୟ ଆମ ପ୍ରସଙ୍ଗ ଉଠାଇବେ। ବାକି ଗାଁ ସାଥୀମାନଙ୍କ ପାଇଁ କିଛି ସୂଚନା। ଗାଁ ସାଥୀ ଭାଇ ଭଉଣୀମାନେ, ଆପଣମାନେ ଜାଣି ରଖନ୍ତୁ, ଆସନ୍ତାକାଲି ନିଶ୍ଚିତ ଭାବରେ ଆମର ଗଣଧାରଣା କାର୍ଯ୍ୟକ୍ରମ ରାଜ୍ୟ ବିଧାନସଭା ଆଗରେ 10 ନମ୍ବର, 11 ନମ୍ବର ଟେଣ୍ଟ ଆଗରେ ଲୋୟର ପିଏମଜିରେ ହେବ ହିଁ ହେବ। ବର୍ଷା ହେଉ, ଝଡ଼ ହେଉ, ତୋଫାନ ହେଉ, ସମସ୍ତେ ଜାଣି ରଖନ୍ତୁ, ହେବ ହିଁ ହେବ। କେହି ଯଦି ୟାକୁ ଭୁଲ ପଥରେ ପରିଚାଳିତ କରି ଭ୍ରମଧାରଣା ସୃଷ୍ଟି କରୁଥିବେ, ବର୍ଷାରେ ହେବନି, ଝଡ଼ରେ ହେବନି, ମନେ ପକାଇ ଦେଉଛୁ, 2013 ମସିହାରେ ଯେତେବେଳେ ଆମେ 7 ଦିନ ବସିଥିଲେ ଅଗଷ୍ଟ ମାସରେ, ପ୍ରଚଣ୍ଡ ବର୍ଷା, ପ୍ରବଳ ପ୍ରତିକୂଳ ପାଗ, ପ୍ରବଳ ପ୍ରତିକୂଳ ପରିସ୍ଥିତିରେ ଝିପଝିପ ବର୍ଷାରେ ପାଖାପାଖି 2000 ଉର୍ଦ୍ଧ୍ୱ ରାତିରେ ମଧ୍ୟ ଶୋଇଥିଲେ ଲୋୟର ପିଏମଜିରେ ଏମୁଣ୍ଡି ସେମୁଣ୍ଡିରେ। ତେଣୁ ସେ ଇତିହାସକୁ ମନେ ପକାଇବେ। ବର୍ଷାରେ, ଝଡ଼ରେ, ଖରାରେ, ଶୀତରେ ଆମେ ଯେଉଁ ଆନ୍ଦୋଳନ ଇତିହାସ ରଚିଛନ୍ତି, ତାହା ମଧ୍ୟ କାଲିଠୁ ପୁଣି ଆରମ୍ଭ ହେବ। ସମସ୍ତେ ଆସିବେ। ବିଶେଷ କରି ଯେଉଁ ମହିଳାମାନଙ୍କୁ ନେଇକି ଆମ ପ୍ରତି ଅବିଚାର କରାଯାଉଛି, ମହିଳା ମିଶନ ଶକ୍ତିକୁ ଆମ ଭିତରକୁ ଏଣ୍ଟ୍ରି କରିବା ପାଇଁ, ସେ ଆମ ଭିତରେ 50%ରୁ ଉର୍ଦ୍ଧ୍ୱ ମହିଳା ହିଁ ଗାଁ ସାଥୀ ଥିଲେ, ମେଟ୍ ଥିଲେ, ହେଇଛନ୍ତି। ସେମାନେ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ଆସିବେ, କେହି ବାଦ ପଡ଼ିବେନି। ଯେତେରୁ ଯେତେ ଗାଁ ସାଥୀ ମହିଳା ନ୍ୟାୟ ଆଶାରେ ଅଛନ୍ତି, 13 ବର୍ଷ ଧରି, 12 ବର୍ଷ ଧରି, 8 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ନିର୍ଯାତିତ ବା ନିଜର ନ୍ୟାୟ ହକରୁ ବଞ୍ଚିତ ହେଇକି ଅଛନ୍ତି, ସେମାନେ ସମସ୍ତେ ଆସିବେ। ବଞ୍ଚିତ ହେଇଥିଲେ ବି ଆସିବେ, କାମ କରୁଥିଲେ ବି ଆସିବେ। ସମସ୍ତ ମା ମାନେ, ଭଉଣୀମାନେ, ଯେ ଗାଁ ସାଥୀ ମେଟ୍ ସମସ୍ତେ ଆସିବେ। ମେଟ୍ ପରବର୍ତ୍ତୀ ସମୟରେ ଯେ ଫାଙ୍କା ହେଇଯିବ ଜାଗା, ସେଠି ଯେ ବଛା ଆସିବେ। ବାକି ରହିଲା ପ୍ରସ୍ତାବ ଆସିଥିଲା ବଲାଙ୍ଗୀର ଜଣେ ଭାଇଙ୍କ ଠାରୁ ଯେ ଆମେ ଭାଇମାନେ ଗାମିଛା ଏବଂ ଗଞ୍ଜି, ପୁରୁଣା ଗାମିଛା ଗଞ୍ଜି ପିନ୍ଧିବା, ଭଉଣୀମାନେ ପୁରୁଣା ବସ୍ତ୍ର ଲୁଗା ପରିଧାନ କରିକି ଲଜ୍ଜା ନିବାରଣ ସହିତ ସମ୍ଭ୍ରମତାର ସହିତ ରହି ଆମେ କୋଭିଡ ସହାୟତା ଏବଂ ଆମର ନ୍ୟାୟ ମାଗିବା ଏକ ଅଭିନବ ଧାରାରେ। ସେ କଥାକୁ ଆଜି ମନେ ପକାଇ ଦେଉଛୁ। ତାକୁ ଆମେ ରାଜ୍ୟ କମିଟିରେ ଆଲୋଚନା କରି ଗ୍ରହଣ କରିଛୁ। ତେଣୁ ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଆସିବେ ଏବଂ ନିଜ ନିଜ ସ୍ତରରେ ନିଜ ନିଜ ବାଟରେ ପହଞ୍ଚି ଆସି 8ଟା, ଆସନ୍ତାକାଲି 8ଟା ସୁଦ୍ଧା ବିଧାନସଭା ଆଗରେ ଯେଉଁ ଲୋୟର ପିଏମଜିରେ ପହଞ୍ଚିବେ। ଏତିକି ହେଉଛି କଥା। ବାକି ଆମର ଅଧିକ କିଛି ସୂଚନା ଦେବାର ନାହିଁ। ବାକି କଥା ହେଲା, ଆଜି ଆମେ ସଂଗଠନକୁ ସଜାଡ଼ି ଏକ ଦୁଇ ଗଣମାଧ୍ୟମରେ ଆମର ପ୍ରତିକ୍ରିୟା ଘଣ୍ଟା ଘଣ୍ଟା ରଖି ଆମେ ଏଠି ରହିବୁ ଏବଂ ଆପଣମାନେ ଆସିଲେ ଆମେ 8ଟା ସୁଦ୍ଧା ସେଠି ବିଧାନସଭା ଆଗରେ କାର୍ଯ୍ୟକ୍ରମ କରିବା। ଇଏ ହେଉଛି ଆମର ନିବେଦନ। ଏବଂ ଯାହା କାର୍ଯ୍ୟକ୍ରମ କରିବା ଶାନ୍ତିପୂର୍ଣ୍ଣ ହେବ, ହିଂସା ପ୍ରତିହିଂସା ହେବ ନାହିଁ, ଶୃଙ୍ଖଳାର ସହିତ ହେବ। ପୋଲିସ ପ୍ରଶାସନକୁ ସମ୍ମାନ ଜଣାଇ ଗଣତାନ୍ତ୍ରିକ ଧାରାରେ ଆମେ ଆମର ନିବେଦନକୁ ରାଜ୍ୟ ସରକାର ନିକଟରେ ରଖିବା। ବିଧାୟକ ବିଧାୟିକାମାନଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଦଳମତ ନିର୍ବିଶେଷରେ ଆମ ପ୍ରସଙ୍ଗକୁ ନିଶ୍ଚୟ ଏଇ ଯେଉଁ 5 ଦଫା ଦାବି ଆମର ଅଛି, ତାକୁ ବିଧାନସଭା ଗୃହ ଭିତରେ ମୋସନ ଜରିଆରେ, ପ୍ରଶ୍ନ ଜରିଆରେ ଏବଂ ବିଧାନସଭା ବାହାରେ ଗଣମାଧ୍ୟମ ରଖିବେ ବୋଲି ବିନମ୍ର ନିବେଦନ ଜଣାଉଛୁ। ଏବଂ ଏ ଗାଁ ସାଥୀ ପ୍ରତି ଯେଉଁ ଅବିଚାର, ଯେଉଁ ପ୍ରକାର ମନମାନି ହେଉଛି, ତାକୁ ରୋକିବା ପାଇଁ ସମସ୍ତେ ଆମ ପାଇଁ ନିଶ୍ଚୟ ପଦେ କହିବେ, ନିଶ୍ଚିତ ଭାବରେ ଆମ ପାଇଁ ପ୍ରତିକାର ବ୍ୟବସ୍ଥା କରିବେ, ପ୍ରଶାସନିକ ସ୍ତରରେ ନିଶ୍ଚୟ ଚାପ ପ୍ରୟୋଗ କରିବେ, ଏତିକି ନିବେଦନ ରଖୁଛୁ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଆସନ୍ତାକାଲି ପାଇଁ। ଆଜି ବି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ ବିନମ୍ରତା ସହ ରଖୁଛୁ। ଏହାକୁ ସେୟାର କରିବେ, ସମସ୍ତଙ୍କୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଏତିକି ବାର୍ତ୍ତା ଆମେ ଆପଣଙ୍କ ପାଖରେ ଅନୁରୋଧ ସହିତ ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।